ଜଣେ ଲୋକ ମରୁଭୂମିରେ ବୁଲୁଥିଲେ। ଅଧା ଦିନ ବିତିଗଲା ଏବଂ ରାସ୍ତା ବିଷୟରେ କୌଣସି ଧାରଣା ନଥିଲା। ସେ ମରୁଭୂମିରୁ କିପରି ବାହାରକୁ ଯିବେ ସେ ବୁଝିପାରୁନଥିଲେ। ତାଙ୍କର ସମସ୍ତ ଖାଦ୍ୟ ଓ ପାଣି ମଧ୍ୟ ସରିଯାଇଥିଲା। ବହୁତ ଖରା ଯୋଗୁଁ ତାର ଗଳା ମଧ୍ୟ ଶୁଖିଯାଉଥାଏ, କିନ୍ତୁ ଦୂର ଦୂର ପର୍ଯ୍ୟନ୍ତ ପାଣି ଦେଖାନଥିଲା। ଟିକିଏ ଆଗକୁ ଯିବା ପରେ ସେ ଏକ ଘର ଦେଖିଲେ। ସେ ନିଶ୍ଚିତ ଭାବରେ ସେଠାରେ ପାଣି ପାଇବେ ବୋଲି ଆଶାରେ ସେ ଘରକୁ ଗଲେ ଏବଂ ମରୁଭୂମିରୁ କେମିତି ବାହାରକୁ ଯିବେ ସେ ଲୋକଙ୍କୁ ମଧ୍ୟ ପଚାରିବେ। କିନ୍ତୁ ସେଠାରେ ପହଞ୍ଚିବା ପରେ ସେ ନିରାଶ ହୋଇଗଲେ। ସେ ଘରେ କେହି ନଥିଲେ। କିନ୍ତୁ ଏହାପରେ ମଧ୍ୟ ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ଘର ଭିତରକୁ ଗଲେ। ଘର ଭିତରେ ଗୋଟିଏ ହ୍ୟାଣ୍ଡପମ୍ପ ଲଗାଯାଇଥିବାର ଦେଖିବାକୁ ମିଳିଲା। ସେ ଖୁସି ହୋଇଗଲେ। ବର୍ତ୍ତମାନ ସେ ତାଙ୍କର ଶୋଷ ମେଣ୍ଟାଇ ପାରିବେ। ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇ ହ୍ୟାଣ୍ଡପମ୍ପ ଚଳାଇବା ପାଇଁ ଆରମ୍ଭ କଲେ। କିନ୍ତୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ହ୍ୟାଣ୍ଡପମ୍ପରୁ ପାଣି ବାହାରିଲା ନାହିଁ। ଆଉ ସେ ଥକି ଯାଇଥିଲେ। ପାଣି ବିନା ତାଙ୍କ ଜୀବନ ସମାପ୍ତ ହେବାକୁ ଲାଗିଥାଏ। ସେତେବେଳେ ସେ ଘର ଭିତରେ ଏପଟ ସେପଟ ଦେଖିବା ପରେ ଗୋଟିଏ ପାଣି ବୋତଲ ଝୁଲୁଥିବାର ଦେଖିଲେ। ଏହା ଦେଖି ତାଙ୍କର ଦେହରେ ଜୀବନ ଆସିଗଲା। ସେ ଭାବିଲେ ଯେ ଏହି ଗୋଟିଏ ବୋତଲ ପାଣି ତାଙ୍କୁ ଈଶ୍ୱର କୃପା କରିଛନ୍ତି, ବର୍ତ୍ତମାନ ସେ ତାଙ୍କର ଶୋଷ ମେଣ୍ଟାଇ ପାରିବେ। କିନ୍ତୁ ସେ ପାଣି ପିଇବା ମାତ୍ରେ ଆଖି ବୋତଲ ତଳେ ଲଗାଯାଇଥିବା କାଗଜ ଉପରେ ପଡ଼ିଗଲା। ସେ କାଗଜରେ ଲେଖାଯାଇଥିଲା, ହ୍ୟାଣ୍ଡପମ୍ପ ଚଳାଇବା ପାଇଁ ଏ ପାଣି ବ୍ୟବହାର କରନ୍ତୁ। ଯେତେବେଳେ ହ୍ୟାଣ୍ଡପମ୍ପ ଆରମ୍ଭ ହେବ, ପାଣି ପିଅନ୍ତୁ ଏବଂ ପୁନର୍ବାର ବୋତଲକୁ ପାଣିରେ ଭର୍ତ୍ତି କରି ଆପଣ ଯେଉଁଠାରୁ ଆଣିଥିଲେ ସେହି ସ୍ଥାନରେ ଏହାକୁ ଟାଙ୍ଗନ୍ତୁ। କାଗଜରେ ଲେଖାଯାଇଥିବା କଥା ପଢ଼ିବା ପରେ ଲୋକଟି କ'ଣ କରିବେ ଚିନ୍ତାରେ ପଡ଼ିଗଲେ। ଆଉ ଭାବିବା ପାଇଁ ଲାଗିଲେ, ଯଦି ହ୍ୟାଣ୍ଡପମ୍ପରେ ପାଣି ଢାଳିଦିଏ ଆଉ କାମ ନ କରେ ତେବେ କ'ଣ ହେବ? ବୋତଲରେ ପାଣି ପିଇ ସେଠାରେ ଆଗକୁ ଯିବା ଠିକ୍ ହେବ ଭାବିଲେ। ସେ ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ଶେଷରେ ସେ ଭଗବାନଙ୍କୁ ମନେ ପକାଇ ଏବଂ କାଗଜରେ ଲେଖାଥିବା କଥା ଉପରେ ବିଶ୍ୱାସ କରିବାକୁ ସ୍ଥିର କଲେ। ସେ ବୋତଲ ପାଣି ହ୍ୟାଣ୍ଡପମ୍ପରେ ଢାଳି ହ୍ୟାଣ୍ଡପମ୍ପ ଚଳାଇବାକୁ ଆରମ୍ଭ କଲେ। କିଛି ସମୟ ପ୍ରୟାସ କରିବା ପରେ ସେଥିରୁ ଥଣ୍ଡା ପାଣି ବାହାରକୁ ଆସିବା ପାଇଁ ଲାଗିଲା। ବ୍ୟକ୍ତି ଜଣକ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇଲେ ଆଉ ଥଣ୍ଡା ପାଣି ପିଇ ନିଜର ଶୋଷ ବି ମେଣ୍ଟାଇଲେ। ଶୋଷ ମେଣ୍ଟାଇବା ପରେ ବୋତଲକୁ ପୁନର୍ବାର ପାଣିରେ ଭର୍ତ୍ତି କରି ଯେଉଁ ସ୍ଥାନରୁ ଆଣିଥିଲେ ସେହି ସ୍ଥାନରେ ନେଇ ଟାଙ୍ଗିଦେଲେ। ଆଉ ସେ ଘରେ ଗୋଟିଏ କୋଣରେ ଏକ ମାନଚିତ୍ର ଏବଂ ପେନସିଲ୍ ଖଣ୍ଡ ପାଇଲେ। ସେହି ମାନଚିତ୍ରରେ ମରୁଭୂମିରୁ ବାହାରକୁ ଯିବା ବାଟ ମଧ୍ୟ ଥିଲା। ସେ ବ୍ୟକ୍ତିଟି ଖୁସି ହୋଇ ଭଗବାନଙ୍କୁ 1 ଲକ୍ଷ ଥର ଧନ୍ୟବାଦ ଦେଲେ। ସେ ମାନଚିତ୍ର ସାହାଯ୍ୟରେ ବାହାରକୁ ଯିବା ପାଇଁ ଲାଗିଲେ, କିନ୍ତୁ କିଛି ଦୂର ଚାଲିବା ପରେ ସେ ଅଟକି ଯାଇ ପୁଣି ସେ ଘରକୁ ଫେରି ଆସିଲେ। ସେ ପାଣି ବୋତଲ ତଳେ କାଗଜରେ ଏକ ପେନସିଲରେ ସହିତ ଲେଖିଦେଲେ କି, ଏହାକୁ ବିଶ୍ୱାସ କରନ୍ତୁ, ଏହା ସତରେ କାମ କରେ। ଏହା ଲେଖିଦେଇ ସେ ପୁଣି ଆଗକୁ ଚାଲିବା ପାଇଁ ଲାଗିଲେ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଖରାପ ସମୟ କିମ୍ବା ଖରାପ ପରିସ୍ଥିତି ଜୀବନରେ ଆସେ, ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ବିଶ୍ୱାସ ରଖ। ବିଶ୍ୱାସ ଏକ ବଡ଼ କଥା। ଯଦି ତୁମର ବିଶ୍ୱାସ ଅଛି, ତେବେ ତୁମେ ଦୁନିଆରେ ସବୁକିଛି ସମ୍ଭବ କରିପାରିବ। ବିନା ପ୍ରୟାସରେ ଜୀବନରେ କିଛି ବି ହାସଲ ହୁଏ ନାହିଁ। ଯେପରି ସେଇ ବ୍ୟକ୍ତିଟି ଭଗବାନଙ୍କ ଉପରେ ବିଶ୍ୱାସ କରି ପାଣି ହ୍ୟାଣ୍ଡପମ୍ପରେ ଢାଳି ତାକୁ ଚଳାଇବାକୁ ବହୁତ ଚେଷ୍ଟା କରିଲେ। ତାପରେ ସେହି ସ୍ଥାନରେ ପାଣି ବାହାରିବା ପାଇଁ ଲାଗିଲା ଆଉ ନିଜର ଶୋଷ ମେଣ୍ଟାଇବା ସହିତ ପରିଶ୍ରମର ଫଳ ମଧ୍ୟ ପାଇଲେ। ସେହିପରି ଯଦି ଆପଣଙ୍କ ଜୀବନରେ କିଛି ବି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ଯଦି ଆପଣ ଚେଷ୍ଟା କରନ୍ତି, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହି ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ କାହାଣୀଟିକୁ ସେୟାର କରନ୍ତୁ।